ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟାରେ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସାଧୁ ମହାତ୍ମା ଏବଂ ବଗ ଉପରେ ଆଧାରିତ କାହାଣୀଟିଏ। ସେହି ସାଧୁ ମହାତ୍ମା ଗୋଟିଏ ବୃକ୍ଷ ମୂଳରେ ବସି ଧ୍ୟାନ କରୁଥିଲେ। ଅନେକ ଦିନ ଅତିବାହିତ ହେଉଥିଲା। ଗୋଟିଏ ପକ୍ଷୀ ସେଇ ବୃକ୍ଷ ଡାଳରେ ବସିଥାନ୍ତି ଏବଂ ମଳତ୍ୟାଗ କଲେ। ଯେତେବେଳେ ସେଇ ବଗର ମଳ ସାଧୁ ମହାତ୍ମାଙ୍କ ଉପରେ ପଡ଼ିଗଲା, ଧ୍ୟାନ ଭଗ୍ନ ହୋଇଗଲା ଏବଂ ଯେତେବେଳେ ଆଖିକୁ ଖୋଲିଲେ ଏବଂ ସେଇ ବଗକୁ ଚାହିଁଲେ, ତାଙ୍କର ତେଜରେ ବଗଟି ଭସ୍ମ ହୋଇଗଲା। ମନେ ମନେ ଗର୍ବ ଆସିଲା, ଆରେ ମୁଁ କେତେ ଶକ୍ତି ହାସଲ କରିଛି, ମୋ ଚକ୍ଷୁରେ କେତେ ତେଜ ରହିଛି, ଯାହାଫଳରେ ଏଇ ବଗଟି ଭସ୍ମ ହୋଇଗଲା। ତାପରେ ସେଇ ସାଧୁ ମହାତ୍ମା ଭିକ୍ଷା ସଂଗ୍ରହ କରିବା ପାଇଁ ଯେତେବେଳେ ଗୋଟିଏ ଗୃହ ମଧ୍ୟକୁ ଗମନ କଲେ ଏବଂ ସୁନ୍ଦର ଭାବରେ କହିବାକୁ ଆରମ୍ଭ କଲେ, ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ, ମୋତେ କିଛି ଭିକ୍ଷା ପ୍ରଦାନ କରନ୍ତୁ। ସାଧୁ ମହାତ୍ମା ଦାଣ୍ଡରେ ରହି କହିବାକୁ ଆରମ୍ଭ କଲେ। ଠିକ୍ ସେହି ସମୟରେ ଜଣେ ପତ୍ନୀ ତାଙ୍କର ରୋଗାଗ୍ରସ୍ତ ପତିଙ୍କୁ ସେବା କରୁଛନ୍ତି ଏବଂ ପତିଙ୍କର ସେବା କରିସାରିଲା ପରେ କିଛି ଭିକ୍ଷା ଧରି ଯେତେବେଳେ ସାଧୁ ମହାତ୍ମାଙ୍କ ପାଖକୁ ଆସିଲେ, ସାଧୁ ମହାତ୍ମା ମନରେ ଅହଂ ଆସିଲା, ଆଖି ଦୁଇଟିକୁ କରାଟି କରାଟି ମେଲା କରି ସେଇ ନାରୀକୁ ଚାହୁଁଥିଲେ। ଠିକ୍ ଏତିକି ସମୟରେ ସେଇ ନାରୀଟି କହିଲେ, ଆରେ ମୁଁ ସେ ବଗ ନୁହଁ, ଆପଣଙ୍କର ଆଖିର ତେଜରୁ ଭସ୍ମ ହୋଇଯିବି, ମୁଁ ସେ ବଗ ନୁହଁ, ମୋର କିଛି ବି କ୍ଷତି ହେବ ନାହିଁ। କାହିଁକି କହିଲେ? କାହିଁକି ନା ମୁଁ ଏହି ସମୟରେ ମୋର ଭଗବାନ, ମୋର ପ୍ରାଣନାଥ ପତି ପରମେଶ୍ୱର ନା, ତାଙ୍କର ସେବା କରୁଥିଲି। ରୋଗାଗ୍ରସ୍ତ ଅବସ୍ଥାରେ ରହିଛନ୍ତି, ଯେହେତୁ ମୁଁ ତାଙ୍କର ସେବା କରୁଥିଲି, ଆପଣଙ୍କର ତେଜ କିଛି ବି ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ସେ ନାରୀଟି ଏଇ କଥାଟି କହିଲେ, ସେଇ ସାଧୁ ମହାତ୍ମା ଲଜ୍ଜିତ ହୋଇଗଲେ ଏବଂ ଭିକ୍ଷା ଗ୍ରହଣ କରି ଅନ୍ୟ ସ୍ଥାନକୁ ଗମନ କଲେ। ତେବେ ଆପଣମାନେ ଚିନ୍ତନ କରନ୍ତୁ, ଯେଉଁମାନେ ପତି ସେବା କରନ୍ତି ସେମାନେ କେତେ ପୁଣ୍ୟ ହାସଲ କରନ୍ତି। ପତିଙ୍କର ସେବା କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ହାସଲ କରି ହୁଏ। ଭଗବାନ ମଧ୍ୟ ଅତି ଆନନ୍ଦିତ ହୁଅନ୍ତି। ଶ୍ରୀକୃଷ୍ଣ ମଧ୍ୟ ଗୋପୀମାନଙ୍କୁ ବୁଝେଇଥିଲେ ନା, ଆରେ ମୁଁ ମଧ୍ୟ ରାତିରେ ବଇଁଶୀ ବଜେଇଲି, ତୁମେମାନେ ତୁମର ପତିମାନଙ୍କୁ ତ୍ୟାଗ କରି କ'ଣ ପାଇଁ ଆସିଲ? ଯାଅ, ପତି ସେବା କର। ଏହି ଉପଦେଶଟି ପ୍ରଦାନ କରିଥିଲେ ନା। କିନ୍ତୁ କଳିଯୁଗରେ ଏସବୁ ପ୍ରାୟତଃ ଦୂରେଇ ଯାଉଛି। କେବଳ ଯେ ମା ମାନେ ଦାୟୀ ତାହା କହିବା ଠିକ୍ ନୁହଁ। ଅଧିକାଂଶ କ୍ଷେତ୍ରରେ ପୁରୁଷମାନେ ମଧ୍ୟ ସମାନ ଭାବରେ ଦାୟୀ ରହନ୍ତି। ନିଶାସକ୍ତ ଭାବରେ ରହିବା, କୁକର୍ମରେ ଲିପ୍ତ ରହିବା, ତମ ଗୁଣକୁ ଧାରଣ କରିବା, ଏସବୁ କାର୍ଯ୍ୟରେ ପତିମାନେ ମଧ୍ୟ ପ୍ରାୟତଃ ଲିପ୍ତ ରହୁଛନ୍ତି, ଯାହାଫଳରେ ଆମର ସମାଜ କଳୁଷିତ ହେଉଛି। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହି ଜ୍ଞାନଟି ହାସଲ କଲୁ। ଜୟ ଜଗନ୍ନାଥ।